ଚଳିତ ନିର୍ବାଚନରେ ପ୍ରାର୍ଥୀଙ୍କର ରହିଛି କୋଟି କୋଟି ସମ୍ପତ୍ତି। ହେଲେ ଭାଜପାରୁ ପ୍ରାର୍ଥୀ ସାଜିଥିବା ବଲିଉଡ୍ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ସମ୍ପତ୍ତି କେତେ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ଚଳିତ ନିର୍ବାଚନରେ ପ୍ରାର୍ଥୀ ସାଜିଥିବା ବଲିଉଡ୍ କୁଇନ୍ କୋଟି କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ଖାଲି ସେତିକି ନୁହେଁ, ଅଭିନେତ୍ରୀଙ୍କ ବିରୁଦ୍ଧରେ 8ଟି ମାମଲା ମଧ୍ୟ ରହିଛି। ତାଙ୍କ ପାଖରେ ଏକାଧିକ ଫ୍ଲାଟ୍, ମୁମ୍ବାଇରେ ଘର ଏବଂ ମନାଲିରେ ବଡ଼ ବଙ୍ଗଳା ରହିଛି। କୋଟି କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତିର ମାଲିକାଣୀ ଅଟନ୍ତି ବଲିଉଡ୍ କୁଇନ୍। ହେଲେ ତାଙ୍କ ଉପରେ ଏବେ ବି 17 କୋଟିର ଋଣ ରହିଛି। କେବଳ ସେତିକି ନୁହେଁ, ହଜାର ହଜାର ନିବେଶ ସାଙ୍ଗକୁ ଅନେକ ଏଲ୍ଆଇସି ପଲିସି ମଧ୍ୟ ରଖିଛନ୍ତି। ମଙ୍ଗଳବାର ଦିନ ମଣ୍ଡି ଆସନରୁ ଲୋକସଭା ନିର୍ବାଚନ ଲାଗି ନାମାଙ୍କନ ଦାଖଲ କରିବା ବେଳେ ସେ ନିଜ ସମ୍ପତ୍ତି ନେଇ ସବିଶେଷ ତଥ୍ୟ ଦେଇଛନ୍ତି। କଙ୍ଗନା ଭାଜପା ଟିକେଟରୁ ନିର୍ବାଚନ ଲଢୁଛନ୍ତି, ଆଉ ସେ ମଣ୍ଡି ଲୋକସଭା ଆସନରୁ ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି। ତେବେ ମଣ୍ଡି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମଙ୍ଗଳବାର ଦିନ ସେ ନାମାଙ୍କନ ଦାଖଲ କରିଥିଲେ। ଏହି ସମୟରେ ସେ ନିଜର ସମ୍ପତ୍ତି ନେଇ ସବିଶେଷ ତଥ୍ୟ ରଖିଥିଲେ। ସେ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 2 ଲକ୍ଷ ନଗଦ ରହିଛି। ଏହାଛଡ଼ା 8ଟି ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି, ଯେଉଁଥିରେ କୋଟିଏରୁ ଅଧିକ ଟଙ୍କା ଅଛି। ସେ ମଣିକର୍ଣ୍ଣିକା ଫିଲ୍ମରେ 9999 ସେୟାର ରଖିଛନ୍ତି। ଏହାଛଡ଼ା ମଣିକର୍ଣ୍ଣିକା ସ୍ପେସ୍ କମ୍ପାନୀରେ କୋଟି କୋଟି ଟଙ୍କାର ନିବେଶ କରିଛନ୍ତି। 50ଟି ଏଲ୍ଆଇସି ପଲିସି ରହିଥିବା ସେ ଦର୍ଶାଇଛନ୍ତି। ତାକୁ ଛାଡ଼ିଦେଲେ ଅନେକ ଲୋକଙ୍କୁ ଋଣ ମଧ୍ୟ ଦେଇଛନ୍ତି। ତାଙ୍କ ପାଖରେ 3ଟି ଗାଡ଼ି, ଭେସ୍ପା ସ୍କୁଟର, ଚଣ୍ଡିଗଡ଼ରେ 4ଟି ଫ୍ଲାଟ୍, ମୁମ୍ବାଇରେ ଘର, ପ୍ଲଟ୍, ମନାଲିରେ ବଙ୍ଗଳା ରହିଛି। ତେବେ ଟଙ୍କା ଓ ଜାଗାକୁ ଛାଡ଼ିଦେଲେ କଙ୍ଗନାଙ୍କ ପାଖରେ 6 କିଲୋ ସୁନା ରହିଛି। ଏହାଛଡ଼ା 60 କିଲୋ ରୂପା, 14 କ୍ୟାରେଟର ହୀରା ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ କଙ୍ଗନା 91 କୋଟି ଟଙ୍କାର ମାଲିକାଣୀ ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭଣ୍ଡାରୀପୋଖରୀ ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।